ବିଜେଡିରୁ ଇସ୍ତଫା ଦେଲେ ଅମରେନ୍ଦ୍ର ଦାସ। ଦଳୀୟ ପତାକା ଉତ୍ତରୀୟ ଚିରିଲେ ସମର୍ଥକ। ଜଗତସିଂହପୁର ବିଧାନସଭା ଆସନ ନିମନ୍ତେ ବିଜୁ ଜନତା ଦଳ ପକ୍ଷରୁ ପ୍ରଶାନ୍ତ ମୁଦୁଲିଙ୍କୁ ଦଳ ସୁପ୍ରିମୋ ପୁନର୍ବାର ପ୍ରାର୍ଥୀ ଘୋଷଣା କରିବା ପରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ବିଦ୍ରୋହ ଜୋର ଧରିଛି। ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପୂର୍ବତନ କାଜୁ ନିଗମ ଅଧ୍ୟକ୍ଷ ତଥା ପୂର୍ବତନ ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି ଅମରେନ୍ଦ୍ର ଦାସ ଆଶାୟୀ ଥିବାବେଳେ ଗତକାଲି ତାଙ୍କୁ ଟିକେଟ୍ ନ ମିଳିବାରୁ ସେ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି।
ପ୍ରଶାନ୍ତ ମୁଦୁଲି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ବିଜେଡି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ବିଜେଡି ହାୟ ହାୟ।
ତେବେ ଅମରେନ୍ଦ୍ରଙ୍କୁ ଟିକେଟ୍ ଦେବା ପ୍ରତିଶ୍ରୁତି ଦେଇ ଦଳ ତାଙ୍କୁ ପ୍ରତାରଣା କରିଥିବାରୁ ଦଳୀୟ କର୍ମୀମାନେ ଏହାକୁ ନିନ୍ଦା କରିବା ସହିତ ସମୂହ ବିଜେଡିରୁ ଇସ୍ତଫା ଦେଇଥିବା କଥା କହିଛନ୍ତି।
ବିଜୁ ଜନତା ଦଳକୁ ପରିତ୍ୟାଗ କରୁଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶ କାର୍ଯ୍ୟଧାରା ଯେଉଁଥିପାଇଁ ଆଜି ଭାରତ ସାରା ବିଶ୍ୱରେ ଚର୍ଚ୍ଚିତ ଅଛି। ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ, ଆପଣମାନେ ଦେଖୁଥିବେ କେଉଁଭଳି ଭାବରେ ଏଇ କିଛି ଦିନ ଭିତରେ ଏ ଗଠବନ୍ଧନକୁ ନେଇ ଯେଉଁ ଚର୍ଚ୍ଚା ଚାଲିଥାଏ, ପ୍ରତ୍ୟେକ ଥର ସେ ଖଣ୍ଡନ କରିଛନ୍ତି ଯେ ଆମର ଶକ୍ତି ଅଛି, ଆମେ ଲଢ଼ିବୁ, ଆମେ ଏ ବେଇମାନ ଦଳଙ୍କ ସାଙ୍ଗରେ ଆମରି ପଇସାରେ ଏ ଦଳ ଗଠନ ହେଇଥିଲା, ଆମକୁ 2009 ମସିହାରେ ଗୋଇଠା ମାରିଥିଲା, ଆମେ ତାଙ୍କୁ ଆଉ ବିଶ୍ୱାସକୁ ନେବୁ ନାହିଁ। ଆମର ବୋଧେ ଭୁଲ ହେଇଗଲା, ଆମେ ଡେରିରେ ନିଷ୍ପତ୍ତି ନେଲୁ।
ତେବେ ଏହା ସହିତ ବିଜେଡି କର୍ମୀମାନେ ବିଜେଡି ପତାକା ଓ ବ୍ୟାନର ପୋଡ଼ୁଥିବା ନଜର ଆସିଛି। ତେବେ ଆସନ୍ତାକାଲି ଅମରେନ୍ଦ୍ର ଦାସ ବିଜେପିରେ ଯୋଗଦେବା ଆନୁଷ୍ଠାନିକ ଭାବରେ ଘୋଷଣା କରିବା ସହିତ ଗଣମାଧ୍ୟମକୁ ଏ ବିଷୟରେ ସୂଚନା ଦେଇଥିଲେ। ତେବେ ଦଳୀୟ ଟିକେଟ୍ ନ ମିଳିବାରୁ ଗତକାଲି ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ Amarendra. Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।